ଆମକୁ ତ 2 କୋଟି 21 ଲକ୍ଷ ସରକାର ଦେଇଛନ୍ତି। ଆମେ 2 କୋଟି 21 ଲକ୍ଷରେ ବର୍ତ୍ତମାନ ଏଇ ଲୋକନାଥ ରୋଡ଼ ଷଣ୍ଢ ଜାଗା ପାଖରେ ଘର ତିଆରି କରୁଛୁ।
ହୁଁ ହୁଁ
ଆଉ ଏଇ ଘରରେ ପ୍ରାୟ ଆମର 1.5 କୋଟି ଉପରେ ବି ଖର୍ଚ୍ଚ ହେଇଗଲାଣି।
ହୁଁ ହୁଁ
ଆଉ ତା ବାଦେ ଆମେ ଯେଉଁ ଘର ଭଡ଼ା ରହିଲୁ, ସେ ବାବଦରେ ଗୁଡ଼ାଏ ପଇସା ଆମେ 2 ବର୍ଷ ହେଲା ଘର ଭଡ଼ା ରହିକିରି ଘର କରୁଛୁ।
ହୁଁ ହୁଁ।
ଆଉ ବେକାର ତ ସରକାର ଭାଙ୍ଗିବା ପରଠାରୁ ଆମେ ତ ବେକାର ଜୀବନ କଟଉଛୁ। ସେଇ ସରକାରଙ୍କ ପଇସାରେ ଖାଇକିରି ବଞ୍ଚିଛୁ, ଆଉ କ'ଣ କରିବୁ? ଆଉ ଏଇ ତ ଘରଟା କଲୁ।
ବେକାର ଜୀବନ ମାନେ ସେଇଠି ଯୋଉ ବ୍ୟବସାୟ ପତ୍ର କିଛି ଥିଲା?
ହଁ, ସେଇଠି ଆମର ବ୍ୟବସାୟ ଥିଲା, ମୋର ନିଜର ଦୋକାନ ଥିଲା ଏବଂ ମୁଁ ସେଇ ଦୋକାନରୁ ଆମ ପରିବାର ଚଳାଉଥିଲି।
ହଁ
ଯେତେବେଳେ ଏଇ ସଂସ୍ଥା ଭାଙ୍ଗିଗଲା, ଆମେ ଆଉ କ'ଣ କରିବୁ? ଆମେ ତ ନିରୁପାୟ। ଏବେ ବି ସରକାର କ'ଣ ଆମକୁ ଜାଗା ଦୋକାନ ଘର ଆଲର୍ଟ କରିଛନ୍ତି, ଆମେ ପାଇନାହୁଁ।
ହଁ।
ସେଠି ପାଇଲେ ଯାହା କରିବୁ। ଆଉ
ହୁଁ ହୁଁ। ତଥାପି ଗୋଟେ ମନ୍ଦିର ପାଖରେ ଘର ନୁହେଁ?
ସେଇଟା ତ ଦୁଃଖଦ ଜିନିଷ ଆମକୁ ନା, ଆମର ପଇସା ଆବଶ୍ୟକତା ନଥିଲା। ଆମେ ଯେଉଁ ଜାଗାରେ ଥିଲୁ, ଭଗବାନ ଆମକୁ ଯେଉଁ ଜାଗାରେ ରଖିଥିଲେ ପ୍ରଭୁ ଜଗନ୍ନାଥ, ଆମକୁ ତ ସେ ଜାଗା ଆଉ କେବେ ବି ମିଳିବ ନାହିଁ। ଯେ ସାତ ଜନ୍ମ ଚେଷ୍ଟା କଲେ ବି ଆଉ ସେ ଜାଗାରେ ଆମେ ପୁନର୍ବାର ସ୍ଥାପନ ହେଇପାରିବୁ ନାହିଁ। ସେଇଟା ଆମର ଦୁଃଖ ଜିନିଷ। ଆମର ଟଙ୍କା ପଇସାରେ କିଛି ଇଏ ନଥିଲା। ଆମେ ଯେଉଁ ଜାଗାରେ ଥିଲୁ, ପ୍ରଭୁଙ୍କ ପାଖରେ ଥିଲୁ, ସେଇଟା ଆମର ଆନନ୍ଦ ଥିଲା।
ହୁଁ ହୁଁ। ଛାଡ଼ିଦେଲେ।
ଛାଡ଼ିଦେଲୁ, ସେଇଟା ତ ଦୁଃଖ ଜିନିଷ। ସରକାର ଆମକୁ ମାନେ ଗୋଟେ ସରକାରଙ୍କର କ'ଣ ପ୍ରୋଜେକ୍ଟ ଆମେ ତ ଜାଣିନୁ, ପ୍ରଭୁଙ୍କର କ'ଣ ଇଚ୍ଛା ହେଲା, ଯାହାଫଳରେ କି ଆମେ ସେ ଜାଗାରୁ ଆସିକି ଏଠି ରହିଲୁ। ଆଉ ଆଜ୍ଞା, ଉନ୍ନତି ତ ଚାଲିଛି। ଆମେ ତ ଉନ୍ନତି କ'ଣ ଆଉ ଚାଲିବ? ଏଇ ତ ଗୋଟାଏ ପାଇଖାନା ନଳା ତିଆରି ହେଲା। ଆଉ ସେମିତି ଯାହା ସରକାର ଆମକୁ ଦେଖେଇଥିଲେ ଏଇ କରି ମାନେ ଏଇ ଜିନିଷ ସବୁ ସ୍ଥାପନ କରାଯିବ, ସେଇଗୁଡ଼ାକ ତ କିଛି ହେଲାନି।
କଣ ଦେଖେଇଥିଲେ?
ଆମକୁ ଯାହା କରିଡର ଚାରିପଟରେ ସବୁ ଯାହା ପିକ୍ଚର ଆସି ଦେଖା ହେଇଥିଲା, ସେଇ ଜିନିଷ କିଛି ତିଆରି ହେଇନାହିଁ ବର୍ତ୍ତମାନ।
ହୁଁ ହୁଁ। ଯଥା କ'ଣ ଦେଖେଇଥିଲେ, କ'ଣ ହେଇନି?
ଯାହା ମାନେ ମଠ ସଂସ୍କୃତି ବା ମନ୍ଦିରର ସଂସ୍କୃତି ଚାରିପଟରେ ହେବା ପାଇଁ ଯାହା ସରକାର ଆମକୁ ଦେଖେଇଥିଲେ, କରିଡରର ଚାରିପଟେ ଏଇଆ ଏଇଆ ହେବ ପାଇଁ, ସେୟା ନ ହେଇକିରି ବର୍ତ୍ତମାନ ତ କ'ଣ ଘର ଫର ହେଇଛି, ନଳା, ଇଲେକ୍ଟ୍ରିକ୍ ସିଷ୍ଟମ୍ ଏଇସବୁ ଗୁଡ଼ାକ ସବୁ ହେଇଛି।
ହଁ ହଁ।
ତେଣୁ ଆଉ ଆମେ ତ ସେଇ ଜିନିଷ ଦେଖିଲୁନୁ। ଯାହା ଆମକୁ ଦେଖାଯାଇଥିଲା, ଆମେ ସେଇ ଜିନିଷ ଦେଖିବାକୁ ପାଇନୁ।
ଏବଂ ଏବେ ନିମନ୍ତ୍ରଣ କର
ଆମକୁ କୌଣସି ନିମନ୍ତ୍ରଣ ବର୍ତ୍ତମାନ ସୁଦ୍ଧା ହେଇନି।
17 ତାରିଖ ହବ।
କିଛି ଆମକୁ ନିମନ୍ତ୍ରଣ ବର୍ତ୍ତମାନ ସୁଦ୍ଧା ହେଇନାହିଁ।
ହଁ ହଁ। ଆପଣମାନେ ସ୍ୱାର୍ଥ ତ୍ୟାଗ କରିଛନ୍ତି, ଘର ଦେଇଛନ୍ତି, ଦୋକାନ ଦେଇଛନ୍ତି, ସବୁ ଦେଇଛନ୍ତି।
ହଁ, ଆମେ ତ ସେଇଥିପାଇଁ ସରକାରଙ୍କୁ ଆମେ ଅପେକ୍ଷା କରୁଥିଲୁ, ସରକାର କାଲି ଆମକୁ ନିମନ୍ତ୍ରଣ କରିବେ। ଏବଂ ଆମେ ବାହାର ଲୋକଙ୍କ ଠାରୁ ବି ଶୁଣୁଥିଲୁ, ହଁ, ତୁମମାନଙ୍କୁ ସବୁ ଡକାଯିବ ଏବଂ ସମ୍ମାନିତ କରାଯିବ। କିନ୍ତୁ ଏପର୍ଯ୍ୟନ୍ତ ଆସିକି 10 ତାରିଖ ହେଇଗଲା, ସରକାର ତ ଆମକୁ କିଛି ଏପର୍ଯ୍ୟନ୍ତ ଡାକି ନାହାନ୍ତି।
ଆଶା କରିଛନ୍ତି।
ଆଶା ରଖିଛୁ, ଡାକିପାରିବାର ଆଶା ରଖିଛୁ।
ହୁଁ। ଏବଂ ପୂର୍ବରୁ ଯେତେବେଳେ 2021 ମସିହାରେ
ନଭେମ୍ବର 24ରେ ଯେତେବେଳେ ଆମ ପ୍ରତିଷ୍ଠା ହେଇଥିଲା, କରିଡର ପ୍ରତିଷ୍ଠା ହେଇଥିଲା, ଶିଳାନ୍ୟାସ ହେଇଥିଲା, ସେତେବେଳେ ଆମକୁ ଡକରା ଯାଇଥିଲା, ଆମେ ଯାଇଥିଲୁ ଏବଂ ଆମକୁ ମୁଖ୍ୟମନ୍ତ୍ରୀ ସେଠି ଆମକୁ ସମ୍ମାନିତ କରିଥିଲେ।
ଶିଳାନ୍ୟାସ। ହଁ ହଁ। ଏବେ
ଏବେ ତ ଆଉ ଏଇ ଯେଉଁ ଆମର 12 ତାରିଖରୁ 17 ତାରିଖ ଯେଉଁ ଜଗନ୍ନାଥଙ୍କ ଚାରି କରିଡରର ଯେଉଁ ଯଜ୍ଞ ପ୍ରତିଷ୍ଠା ହେବାକୁ ଯାଉଛି, ସେଥିରେ ଆମକୁ କୌଣସି ନିମନ୍ତ୍ରିତ କରାଯାଇ ନାହିଁ।
ଆଶା ରଖିଛନ୍ତି?
ଆଶା ରଖିଛୁ।
ତଥାପି ଏବେ ଖୁସି ଅଛନ୍ତି ନୂତନ ଘର କରିକି?
ହଁ, ତଥାପି ହଁ, ଖୁସି ଅଛୁ। ନୂତନ ଘର କରି ଘର ହେବା ଠାରୁ ଟିକେ ମନର ଖୁସି ଆସିଛି।
ଦୀର୍ଘ 2 ବର୍ଷ।
2 ବର୍ଷ ହେଲା ଆମେ ବର୍ତ୍ତମାନ ଭଡ଼ା ଘରେ ରହି ବହୁତ ମାନେ ଦୁଃଖ ଜଞ୍ଜାଳ ପଡ଼ି ଜାଗା ଖଣ୍ଡେ ପାଉନଥିଲୁ। ବହୁତ କଷ୍ଟରେ ଜାଗା ଖଣ୍ଡେ ପାଇଲୁ ଏବଂ ଯେଉଁ ଜାଗା ପାଇଲୁ, ବହୁ ମୂଲ୍ୟରେ ବି ପାଇଲୁ।
ପଇସା ଥିଲା କିନ୍ତୁ ଜାଗା ପାଉନି ନା?
ଜାଗା ନଥିଲା ଆଜ୍ଞା, ପଇସା ଥିଲା, ଜାଗା ନଥିଲା। ବର୍ତ୍ତମାନ ପଇସା ଅଛି ଆଜ୍ଞା, ବ୍ୟବସାୟ ନାହିଁ। ଏଇସବୁ ଅସୁବିଧାରେ ଆମେ ଆଜ୍ଞା ସମ୍ମୁଖୀନ ହେଇଗଲୁ ଆଉ।
18 ଫୁଟରେ 100 ଫୁଟ ଥିଲା ଘରେ ଆମର।
ହୁଁ ହୁଁ
ମୁଁ ଉପରଟା ଘର ଭଡ଼ା ପାଇଁକା ସବୁ ଯୋଜନା କରିଥିଲି, ନୂଆ ଆରମ୍ଭ କରିଥିଲି। ଆଉ ଘର ତଳେ ପ୍ରାୟ 15ଟା ଖଣ୍ଡେ ରୁମ୍ ଥିଲା।
ହୁଁ ହୁଁ
ସମସ୍ତେ ଆମେ ତିନି ଭାଇ ଥିଲୁ, ବାପା, ମା, ଦାଦା ସମସ୍ତେ ବି ସେ ଘରେ ରହୁଥିଲୁ।
ହୁଁ ହୁଁ ହୁଁ। ତାପରେ?
ମନ୍ଦିର କରିଡ଼ର ଯେଉଁ ଆସିଲା 75 ମିଟର ଭିତରେ ଆମ ଘର ତା ଭିତରେ ଭଙ୍ଗାଗଲା।
ହୁଁ ହୁଁ
ପ୍ୟାକେଜ୍ ଦେଇଥିଲେ ସରକାର। ତା ବାଦେ ଆମର ଜାଗା ଦେବା ପାଇଁ କହିଥିଲେ। ଯେହେତୁ ଜାଗାରେ ଲିଟିଗେସନ୍ ରହିଲା, ଆମେ ନିଜେ ଲାଷ୍ଟ ସଲନରେ ନିଜେ ଜାଗା କିଣି ଷଣ୍ଢ ଜାଗା ଛକରେ ଘର କଲୁ।
ହୁଁ ହୁଁ
ଘର କରି ବର୍ତ୍ତମାନ ନୂତନ କରି ଆସିଛୁ। ତାପରେ ଆମକୁ ଏଇ ଯେଉଁ ପରିକ୍ରମା ମାର୍ଗ ପାଇଁକା ଯେଉଁ କହିଥିଲେ, କାହିଁ ଏପର୍ଯ୍ୟନ୍ତ ବି ଡକରା ଯାଏ ନାହିଁ।
ହୁଁ।
ଏପର୍ଯ୍ୟନ୍ତ କାହିଁ ଡାକି ନାହାନ୍ତି। ପେପରରେ ଆମେ ଦେଖିଥିଲୁ ଯେ ଆମକୁ ଡକାଯିବ ବୋଲି, କାହିଁ ଦେଖାଏନି। ଆମକୁ ଗୋଟିଏ ଅସୁବିଧା ହେଲା ଯେ ଆମେ ମନ୍ଦିର ପାଖରେ ରହୁଥିଲୁ, ଜଗା ଦର୍ଶନ ଟିକେ ପାଉଥିଲୁ, ଲୋକାଲ ହିସାବରେ ଆମେ ଟିକେ ଯାଉଥିଲୁ। ଏଇନେ ଯେଉଁ ପ୍ରକାର ବ୍ୟବସ୍ଥା, ଆମେ ଭାବୁଛେ ଆମେ ସେଠି ବାହାର ଲୋକ ଭଳିଆ ପରିଚୟ ରହିଛୁ। ପ୍ରଭୁଙ୍କୁ ଆମେ ଘର ଦେଇ ନିଜର ଭିଟା ମାଟି ବି ଦେଲୁ। ଯାହା ସରକାର କହିଥିଲେ ଆମର ଗୋଟେ
ପରିଚୟ ପତ୍ର ଦେଲେ।
ପରିଚୟ ପତ୍ର ଗୋଟେ ଦେଲେ, ଆମର ଯେଉଁ ବାସହରା ହେଇ ଆମେ ପ୍ରଭୁଙ୍କୁ ଡୋନେଟ୍ କରିଥିଲୁ ଯେଉଁ ସରକାରଙ୍କୁ ଜମି, ଆମକୁ କହିଥିଲେ ଗୋଟେ ପରିଚୟ ପତ୍ର ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁକା ଯେଉଁମାନେ କରିଡର ଭିତରେ ଥିଲେ ଦେବାକୁ, ସେଇଟା ଏପର୍ଯ୍ୟନ୍ତ ହେଇନି। ଆମେ ସରକାରଙ୍କୁ ଚାହୁଁଛୁ କେମିତି ଏହାର ବ୍ୟବସ୍ଥା, ଆମର ଯେଉଁ ଘର ସବୁ ପରିବାର ବିସ୍ଥାପିତ ହେଇଛୁ, ସେମାନେ ଗୋଟେ ଗୋଟେ I card ଦେଲେ ଟିକେ ଭଲ ହୁଅନ୍ତା।
ଏପର୍ଯ୍ୟନ୍ତ ଡାକରା ଆସିଲା ନିମନ୍ତ୍ରଣ?
ନାଇଁ ଆଜ୍ଞା, କୌଣସି ଆସିନାହିଁ।
ସେତେବେଳେ ଡାକରା ହେଇଥିଲା ଶିଳାନ୍ୟାସ ସମୟରେ?
ଶିଳାନ୍ୟାସ ସମୟରେ ଡାକରା ଆସିଲା, ଦେଇଥିଲେ ପ୍ରଭୁଙ୍କର କିଛି ଇଏ। ଏଥର କହିଥିଲେ ଡାକିବେ ବୋଲି, କାହିଁ ଆସେ ଏପର୍ଯ୍ୟନ୍ତ କିଛି ଆସିନି।
ମନରେ ନା?
ଦୁଃଖ ତ ରହିବ, ଦୁଃଖ ରହିବ।
ହୁଁ ହୁଁ।
ଯେହେତୁ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତିର କିଛିଟା ପାଳନ ହେଇନି।
ମାନେ?
ଯେଉଁ ପ୍ରକାର କହିଥିଲେ ଆମକୁ ସବୁ ପ୍ରକାର ସୁବିଧା ଦିଆଯିବ, ମନ୍ଦିରକୁ ଦର୍ଶନଠୁ ଧରିକିରି ଆମର ଭିଟାମାଟି ଯେଉଁ ଯିବା ଅବସ୍ଥାରେ ସବୁ ପ୍ରକାର ଆପଣମାନଙ୍କୁ ସୁବିଧା ଦିଆଯିବ, କିନ୍ତୁ ତାହାର କିଛି ଏପର୍ଯ୍ୟନ୍ତ ସୁବିଧା ପାଇପାରିଲୁ ନା। ଏ ଦେଖନ୍ତୁ, ଜଗା ଦର୍ଶନ କରିବା ପାଇଁକା ଆମେ ଏତେ ନୂଆ ବର୍ଷ ଗଲା, ଆମେ ଲାଇନରେ ଚାରି ଦୁଆର କ'ଣ ଖୋଲିବେ, ସେ ଗୋଟେ ଦୁଆରରେ ଆମେ ପୁରୀ ଲୋକାଲ ହିସାବରେ ଆମେ ଯେଉଁ ଭିଟାମାଟି ଦେଇଛୁ, ଆମେ ବି ଜଗା ଦର୍ଶନ ଟିକେ କରିପାରିଲୁନୁ।
ହୁଁ
ଜଗା ଦର୍ଶନ ଟିକେ କରିପାରିଲୁନୁ ଜଗନ୍ନାଥଙ୍କୁ, ଯେହେତୁ ଏତେ ଲୋକ ଲାଇନ ଭିତରେ ସମସ୍ତେ ଯାଉଛନ୍ତି, କେତେ କୁଆଡ଼ୁ ଲୋକ ଆସିକି, କିନ୍ତୁ ଆମେ ଟିକେ ଦର୍ଶନ କରିବାକୁ ନିଜକୁ ବି କୁଣ୍ଠାବୋଧ କଲୁ।
ହୁଁ ହୁଁ।
ଆମକୁ ଗୋଟେ ପରିଚୟ ପତ୍ର ଭିଟାମାଟି ଯେଉଁମାନେ ଦେଇଛନ୍ତି ସେମାନଙ୍କୁ ଦେଲେ ଆମେ ଟିକେ ହୁଅନ୍ତା।